ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଆଣିଲେ ଭୟଙ୍କର ଅଭିଯୋଗ। ହ୍ୟୁମାନ ସାଗରକୁ ମାରି ଦିଆଯାଇଛି। ହ୍ୟୁମାନଙ୍କର ମୃତ୍ୟୁ ପଛରେ ଯାହାର ହାତ ଅଛି, ତାକୁ ଛଡ଼ାଯିବ ନାହିଁ। କାନ୍ଦି କାନ୍ଦି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଦେଲେ ବିସ୍ଫୋରକ ବୟାନ। ହ୍ୟୁମାନ ସାଗରକୁ ଯିଏ ମାରିଛି, ତାକୁ ଛଡ଼ାଯିବ ନାହିଁ। ହ୍ୟୁମାନ ସାଗର ଜଣେ ବହୁତ ଭଲ ମଣିଷ ଥିଲେ। ତାଙ୍କ ମୃତ୍ୟୁରେ ସାରା ଓଡ଼ିଶା ଭାଙ୍ଗି ପଡ଼ିଛି। ପ୍ରେମାନନ୍ଦ କଇଁ କଇଁ ହୋଇ କାନ୍ଦି କହିଥିଲେ, ଯିଏ ହ୍ୟୁମାନ ସାଗରକୁ ମାରିଛି, ଆମେ ତାକୁ ଛାଡ଼ିବୁନି। ଯିଏ ହ୍ୟୁମାନ ସାଗରକୁ ମାରିଛି, ତାକୁ ଖୋଜି ଖୋଜି ଧରିବୁ। ହଁ ଆଜ୍ଞା, ହୀରାକୁ ହରାଇ କାନ୍ଦୁଛି ସାରା ଓଡ଼ିଶା। ଭୁବନେଶ୍ୱର ଏମ୍ସରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଛି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ଲିଭର ଓ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ। ସେ ଶ୍ୱାସକ୍ରିୟା ଜନିତ ଅସୁବିଧା, ନିମୋନିଆ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଓ କୋଆଗୁଲୋପାଥିରେ ପୀଡ଼ିତ ଥିଲେ। ତାଙ୍କୁ ଭେଣ୍ଟିଲେଟର ସହାୟତାରେ ରଖାଯାଇଥିଲା। ଡାକ୍ତରଙ୍କର ଶତ ଚେଷ୍ଟା ପରେ ବି ହ୍ୟୁମାନଙ୍କର ଦେହାନ୍ତ ହୋଇଛି। ଆଉ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଦେଇଛନ୍ତି ବିସ୍ଫୋରକ ବୟାନ ଯେ ହ୍ୟୁମାନ ସାଗରକୁ ମାରି ଦିଆଯାଇଛି। ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଥିବା ହ୍ୟୁମାନ ସାଗର ଘରେ ଘରେ ପରିଚିତ। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରିଥିଲେ ଲକ୍ଷ ଲକ୍ଷ ଫ୍ୟାନ୍ସ। ଅଧିକ ଚିକିତ୍ସା ଲାଗି ତାଙ୍କୁ ରାଜ୍ୟ ବାହାରକୁ ନେବା ପାଇଁ ଯୋଜନା ରହିଥିଲା। ଏଥିପାଇଁ ରାଜ୍ୟ ସରକାରଙ୍କୁ ସହାୟତା କରିବାକୁ ଆକୁଳ ନିବେଦନ କରିଥିଲେ ତାଙ୍କ ମା ଓ ସ୍ତ୍ରୀ। ହେଲେ ଏହା ପୂର୍ବରୁ ସମସ୍ତଙ୍କ ପାଖରୁ ବିଦାୟ ନେଇଛନ୍ତି ହ୍ୟୁମାନ ସାଗର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।